ନମସ୍କାର, ମୁଁ ଶ୍ରୀତମ ଦାସ। ମୁଁ ପୁଣି ହାଜିର ହେଇଯାଇଛି ଆପଣମାନଙ୍କର ଫେଭରେଟ୍ ଶୋ ଷ୍ଟାଇଲ୍ ଆରେଷ୍ଟକୁ। ଆକ୍ଚୁଆଲି ମୋ ମନେ ରହେନି ଯେ ମୁଁ କାଲି କ'ଣ ପିନ୍ଧିଥିଲି, କାରଣ ଡେର ଯେଉଁ ସେଡ୍ୟୁଲ୍ ହିସାବରେ ପ୍ରଥମେ ଘରୁ ବାହାରିଲା ବେଳକୁ ହେଉଛି ଷ୍ଟାଇଲ୍ କଥାଟା ମନେ ପଡ଼େ, ଯେ ଡ୍ରେସ୍ କୋଡ଼୍ କଥାଟା ମନେ ପଡ଼େ। କିନ୍ତୁ କାମକୁ ଯେତେବେଳେ ଚାଲିଯାଉ ସେତେବେଳେ ଆଉ ଡ୍ରେସ୍ କୋଡ଼୍ କଥା ମନେ ନଥାଏ, ସେତେବେଳେ ଖାଲି କାମ କଥା ମନେ ଥାଏ ଯେ କାମ କ'ଣ ପାଇଁ ଆସିଛୁ, କ'ଣ କାମ କରୁଛୁ, ସେଇଟା ଖାଲି ମୁଣ୍ଡ ଭିତରେ ଚାଲିଥାଏ। ତେଣୁ ମୋର ଜମାରୁ ମନେ ରହେନି ଯେ କାଲି ମୁଁ କ'ଣ ପିନ୍ଧିଥିଲି। ଯେତେବେଳେ ଆସିକି ଥାକକୁ ଅନାଏ, ମୁଁ ଆସିଲା ପରେ ଯେଉଁ ଡ୍ରେସ୍ଟା ପିନ୍ଧିଥାଏ ସେଇଟା ହେଉଛି ମୋର ଗୋଟେ ଡୋର୍ ପଛପଟେ ଯେଉଁ ଥାକଟା ଥାଏ ତା ଦେହରେ ଝୁଲେଇ ଦିଏ। ଯେତେବେଳେ ମୁଁ ମୋ ଥାକକୁ ଅନେଇଥାଏ ସେତେବେଳେ ହେଉଛି ମୁଁ ଜାଣିପାରେ ଯେ ହଁ, ଆରେ ମୁଁ ଏଇଟା ତ କାଲି ପିନ୍ଧିଥିଲି। ନେକ୍ସଟ ଡେ ହେଉଛି ଅନ୍ୟ କ'ଣ ପିନ୍ଧିବା ପାଇଁ ଚେଷ୍ଟା କରେ। ମୋର ଗୋଟେ ଜିନ୍ସଟେ ଅଛି, ମୋତେ ସେଇଟା ବହୁତ ଭଲ ଲାଗେ। ମାନେ ଯେତେବେଳେ ହେଉଛି ନୂଆ ଲୋ ୱେଷ୍ଟ ଆସିଲା ଯେତେବେଳେ ଜମାନାକୁ, ସେତେବେଳେ ହେଉଛି ମୁଁ ସେ ଜିନ୍ସଟା କିଣିଥିଲି, ପୁରା ବଡି ଫିଟିଂର ଜିନ୍ସଟା। ଏବେ ସେଇଟା ହେଉଛି ଫାଟିଗଲାଣି, ତଥାପି ଫାଟିଗଲା ପରେ ତାର ଗୋଟେ ନୂଆ ଷ୍ଟାଇଲ୍ ଦେଖାଯାଉଛି। ଘରେ କହୁଛନ୍ତି, ଆରେ ୟାର ଏଇଟା କ'ଣ ତୁମର ଏତେ ପସନ୍ଦ ଅଛି? ସେମ୍ରେ ମୁଁ ଦୁଇଟା କିଣିଥିଲି, ଗୋଟେ ହେଉଛି ବ୍ଲୁ କଲର୍ର, ଗୋଟେ ହେଉଛି ହ୍ୱାଇଟିସ୍ କଲର୍ର। ବଟ୍ ହ୍ୱାଇଟ୍ କଲର୍ ପ୍ରତି ମୋର ଏତେ ହେଉଛି ଆଟାଚମେଣ୍ଟ ନାହିଁ, ବଟ୍ ବ୍ଲୁ କଲର୍ଟା ହେଉଛି ଫାଟିଗଲା ପରେ ବି ମୁଁ ତାକୁ ପିନ୍ଧେ, ମୋର ତା ପ୍ରତି ଏତେ ମାନେ ଭଲ ପାଇବା ଅଛି। ତେଣୁ ଘରେ ସେଇଟା ଇରିଟେଡ଼ ହେଇଗଲେଣି, କ'ଣ ତା କଲର୍ ଛାଡ଼ିଗଲାଣି, ସେ ଫାଟିଗଲାଣି, ତଥାପି ତୁମେ ପିନ୍ଧୁଛ। ମୁଁ କହିଲି ଆରେ ୟାର ଏଇ ଷ୍ଟାଇଲ୍। ଗୋଟେ ସମୟରେ ଯେତେବେଳେ ହେଉଛି ସୁଟ୍ର ଜମାନା ଖାଲି ଥିଲା, ଜିନ୍ସ ଉପରେ ହେଉଛି ବ୍ଲେଜର୍ର ଯେଉଁ କମ୍ବିନେସନ୍ ଚାଲୁଥିଲା, ଏବେ ତ ସେଇଟା ଟିକେ ଆଉଟଡେଟେଡ଼ ହେଇଯାଇଛି। ଏବେ ଟି ସାର୍ଟ ଚାଲୁଛି, ପ୍ଲେନ୍ ସାର୍ଟ ଚାଲୁଛି, ହାଫ୍ ସାର୍ଟ ଅବିକା ଚାଲିଛି। କିନ୍ତୁ ଗୋଟେ ସମୟରେ ହେଉଛି ଯେଉଁ ବ୍ଲେଜର୍ର ପ୍ୟାଟର୍ନ ଥିଲା, ମୋତେ ଲାଗେ ଯେ ବ୍ଲେଜର୍ କଲେକ୍ସନ୍ ମୋ ପାଖରେ ହେଉଛି ବୋଧେ ବହୁତ ଗୁଡ଼ାଏ ଥିଲା, ଯେଉଁଟାକି ମୋତେ ଭଲ ଲାଗେ ଆଣ୍ଡ ସେଇଟା ବୋଧେ ଅଧିକା ପଇସା ଦେଇ କିଣିଥିଲି। ଚିପେଷ୍ଟ ଆଇଟମ୍ କେଉଁଟା ହେବ? ମେ ବି ମୋର ଗୋଟେ ଗୋଟେ ଟି ସାର୍ଟ ମୋତେ ମାନେ କଲର୍ ବାଲା ଟି ସାର୍ଟ ମେ ବି ଏଇଟା ହେଉଛି କମ୍ ହେଇଥାଏ ବା ବେଶୀ ଅଧିକା ପଇସା ହେଇଥାଏ, ସେଟା କିଛି ମୋ ପାଇଁ ମାନେ ରଖିନି। ତ ଯଦି କୌଣସି ମଲ୍କୁ ଯାଇଥାଏ କି କୌଣସି ଜାଗାକୁ ଯାଇଥାଏ, ଯଦି ଦେଖେ ଯେ ଗୋଟେ ଭଲ ଟି ସାର୍ଟଟା କମ୍ ରେଟ୍ରେ ମିଳୁଛି ବି, ମୁଁ ତାକୁ ନେଇ ଆସେ। ସେମିତି କିଛି ଅଧିକା ରେଟ୍କୁ ଅନେଇକିନା ମୁଁ କେବେ ଡିଲ୍ କରେନି। ଯେଉଁ ଟି ସାର୍ଟଟା ମୋତେ ଭଲ ଲାଗେ ଆଣ୍ଡ ଯେଉଁଟା ଭଲ ଲାଗିବ ସମସ୍ତଙ୍କୁ, ସେଇଟା ମୁଁ ପିନ୍ଧେ ଆଣ୍ଡ ବୋଧହୁଏ ସେଇଆ ହେଇଥିବ। ମାନେ ମୋତେ ଯେଉଁମାନେ ହେଲ୍ପ କରିବା ପାଇଁ ଚେଷ୍ଟା କରନ୍ତି ସେମାନେ ଇରିଟେଡ଼ ହେଇଯାଆନ୍ତି। ଆକ୍ଚୁଆଲି ଯଦି କେଉଁଠିକି ଯିବାର ଥିବ, ମୁଁ ହେଉଛି ସେଥିରୁ 5ଟା ଡ୍ରେସ୍ର କମ୍ବିନେସନ୍ ବାହାରିବ, ଯେଉଁଟା ସେଦିନ ପାଇଁ ଭଲ ଥିବ ସେଇଟା ବି ମୁଁ ପିନ୍ଧେ। ତେଣୁ ଘରେ ଇରିଟେଟ୍ ହେଇଯାଏ, କ'ଣ ଆଇରନ୍ ହେଇକି ଜିନିଷ ଗୁଡ଼ା ଥୁଆ ହେଇଛି ତ ତୁ ଖାଲି ବାହାର କରିଦେଉଛୁ, ଫୋପାଡ଼ି ଦେଉଛୁ ପୁଣି ତାକୁ। ମାନେ ମୁଁ ଭାରି ସେ ଦୃଷ୍ଟିରୁ ବହୁତ ମାନେ ଅଳସୁଆ ଯେ ଭାଙ୍ଗି ଭୁଙ୍ଗି ପୁଣି ରଖିବାରେ। ତେଣୁ ସେଥିପାଇଁ ମୋତେ ଗାଳି ମଧ୍ୟ ଶୁଣିବା ପାଇଁ ପଡ଼େ। ଆଉ ଯେଉଁଟା ପସନ୍ଦ ହେଇଯାଏ ସେଇଟାକୁ ମୁଁ ପିନ୍ଧିକିନା ଯାଏ, ସେଇଟା ଫାଇନାଲ୍। କିନ୍ତୁ ସେ ପର୍ଯ୍ୟନ୍ତ କେହି ଜାଣନ୍ତିନି ଯେ ମୁଁ କେଉଁଟା ପିନ୍ଧିକିନା ଯିବି ଆଣ୍ଡ ତାକୁ ପିନ୍ଧିବି, ମିରର ସାମ୍ନାରେ ଠିଆ ହେବି ଯେ ଦେଖିବି ଯେ ମୁଁ ଠିକ୍ ଅଛି ନା ନାହିଁ। ତାପରେ ଯେଉଁଟା ଯେତେବେଳେ ମୁଁ ସାଟିସ୍ଫାଏ ହେଇଯାଏ ସେତେବେଳେ ମୁଁ ପିନ୍ଧିଯାଏ। ମୋତେ ଭଲ ଲାଗେ ବିଭିନ୍ନ ପ୍ରକାର ସୁଜ୍ ମୋତେ ପିନ୍ଧିବା ପାଇଁ ଭଲ ଲାଗେ। ବେସିକାଲି ସ୍ପୋର୍ଟସ୍ ସୁ ଗୁଡ଼ାକ ମୋତେ ହେଉଛି ପିନ୍ଧିବା ପାଇଁ ଭଲ ଲାଗେ। ଆଣ୍ଡ କମ୍ଫର୍ଟେବୁଲ୍ ପାଇଁ ମୁଁ ସ୍ୟାଣ୍ଡେଲ୍ ୟୁଜ୍ କରେ। ସ୍ୟାଣ୍ଡେଲ୍ ମୋତେ, କାରଣ ବେସିକାଲି ଆମର ମ୍ୟାକ୍ସିମମ୍ ଟାଇମ୍ ହେଉଛି ଷ୍ଟୁଡ଼ିଓରେ କାମ ପଡ଼େ କିମ୍ବା ଫିଲ୍ମରେ କାମ ପଡ଼େ, ସବୁବେଳେ ଆମକୁ ସୁଜ୍ ଓହ୍ଲାଇବା ପାଇଁ ପଡ଼େ। ତ ଷ୍ଟୁଡ଼ିଓ ଗଲେ ସେଠି ସୁଜ୍ ଓହ୍ଲା, ପୁଣି ସୁଟିଂ ଗଲେ ସେଠି ସୁଜ୍ ଓହ୍ଲେଇକି ସେଇ କଷ୍ଟ୍ୟୁମ୍ର ସୁଜ୍ ପିନ୍ଧିବା ପାଇଁ ପଡ଼େ। ତେଣୁ ମୁଁ ସବୁବେଳେ ସ୍ୟାଣ୍ଡେଲ୍ ୟୁଜ୍ କରିବା ପାଇଁ ମୋତେ ଭଲ ଲାଗେ, କାରଣ ଫଟାଫଟ ଖୋଲିବ, ଫଟାଫଟ ପିନ୍ଧିବ, ଯିବ। ନହେଲେ ସୁଜ୍ ପିନ୍ଧିବାକୁ ଗଲେ ତାକୁ ପିନ୍ଧ, ବସ, ତା ଦେହରେ ହାତ ପୁରେଇ ଭିତରେ ପୁରା, ପୁଣି ଯଦି ସେଇଟା ହେଉଛି ଲେସ୍ ବନ୍ଧା ହେଇଥିବ ତାକୁ ପୁଣି ଲେସ୍ ବାନ୍ଧ। ତେଣୁ ମୋତେ କମ୍ଫର୍ଟେବୁଲ୍ ଜିନିଷ ମୋତେ ଭଲ ଲାଗେ, ଯେଉଁ ମ୍ୟାକ୍ସିମମ୍ ଟାଇମ୍ରେ ମୋତେ ସ୍ୟାଣ୍ଡେଲ୍ ୟୁଜ୍ କରିବା ପାଇଁ ମୋତେ ଭଲ ଲାଗେ। ଆପଣମାନେ ଦେଖିଥିବେ ଯେ ବହୁତ ଗୁଡ଼ିଏ ବ୍ରାଣ୍ଡ ଥିବ, କିନ୍ତୁ ଆପଣ ପିନ୍ଧିଲା ପରେ ଆପଣଙ୍କୁ ହେଉଛି ଭଲ ଲାଗେନି। ତେଣୁ ମୁଁ ସବୁବେଳେ ହେଉଛି ଏନି ସୁଜ୍ ଦୋକାନକୁ ଯାଏ, ମୁଁ ଆଗେ ପିନ୍ଧିକିନା ଟ୍ରାଏଲ୍ କରେ ଯେ ମୋ ପାଦକୁ କେଉଁଟା ଭଲ ଲାଗୁଛି ଆଣ୍ଡ କେଉଁଟା ସଫ୍ଟ ଲାଗୁଛି, ସେଇଟାକୁ ହିଁ ମୁଁ କିଣିକି ଆଣେ। ତେଣୁ ମୋତେ ସେମିତି କିଛି ବ୍ରାଣ୍ଡ କନସିୟସ୍ ନୁହଁ ଯେ ଏଇ ବ୍ରାଣ୍ଡ ମୁଁ ପିନ୍ଧିବି, ସେଇ ବ୍ରାଣ୍ଡ ପିନ୍ଧିବି। ବେଳେବେଳେ ସେଇ ବ୍ରାଣ୍ଡର ଯେଉଁ ଜିନିଷଟା ଥିବ ସେଇଟା ମୋତେ କେଉଁଠି ଗୋଟେ ପିଞ୍ଚ ହେଲା ଭଳିଆ ଲାଗିବ। କମ୍ଫର୍ଟେବୁଲ୍ ଯେତେବେଳେ ସୁଜ୍ ପିନ୍ଧିବା କଥା ସେତେବେଳେ ଭେରି କମ୍ଫର୍ଟେବୁଲ୍ ପିନ୍ଧିବା କଥା, ସୋ that କି ଆପଣଙ୍କ କାମର ଫାଷ୍ଟନେସ୍ଟା ହେଉଛି ବଢ଼ିଯାଏ। ନହେଲେ ଯଦି ସୁଜ୍ ଆପଣଙ୍କୁ ଖଟକା ଦେଲା ତାହେଲେ ଆପଣ କାମ କରିବା ପାଇଁ ପ୍ରୋବ୍ଲେମ୍ ହେଇଯାଏ। ବଲିଉଡ଼ର ମୁଁ କହିବି ମୋତେ ଶାହରୁଖ ଖାନଙ୍କର ପ୍ୟାଟର୍ନ ମୋତେ ଭଲ ଲାଗେ, ଯେଉଁ ବଡି ସ୍କିନ୍ କଲର୍ର ଯେଉଁ ସେ ସାର୍ଟ ପିନ୍ଧନ୍ତି ଆଣ୍ଡ ତା ଉପରେ ବ୍ଲେଜର୍।
ଏସବୁ ପିନ୍ଧନ୍ତି, ତାକୁ ମୋତେ ବହୁତ ଭଲ ଲାଗେ ତାଙ୍କର ଯେଉଁ ସେଇ ପ୍ୟାଟର୍ନଟା। ଏମିତିରେ ବଲିଉଡ଼ରେ ତ ଆଜିକାଲି ଯେଉଁମାନେ ପିନ୍ଧୁଛନ୍ତି, ସେମାନେ ତ ସବୁ ଡିଜାଇନର ଡ୍ରେସ୍ ପିନ୍ଧନ୍ତି। ତେଣୁ ପ୍ରତ୍ୟେକ କ୍ୟାରେକ୍ଟର ମାନେ ଯେଉଁ ଯେଉଁ ଫିଲ୍ମରେ ନୂଆ ନୂଆ ପ୍ରକାର ପିନ୍ଧିଥାନ୍ତି, ମୋତେ ଭଲ ଲାଗେ, ଶିଖିବା ପାଇଁ ମୋତେ ଇଚ୍ଛା ହୁଏ। ବାଇ ଡିଫଲ୍ଟ ହେଉଛି ମୋ ଛୋଟବେଳୁ ମୋ ଚୁଟିଟା ହେଉଛି ଠିଆ ଠିଆ, ଏଇ ଆମର ଡଲ୍ ଭଳିଆ। ସେମିତି ଏବେ ବି ମୋର ଯେଉଁ ଚୁଟି ଠିଆ ହେଇଛି, ମାନେ ସିଏ ହେଉଛି ବାଇ ଡିଫଲ୍ଟ, ଏମିତି ହାତ ମାରିଦେଲେ ସେ ଠିଆ ହେଇଯାଏ। ତେଣୁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼େନି। ଯେତେବେଳେ ନୂଆ ନୂଆ ଫିଲ୍ମ କରୁଥିଲି, ସେତେବେଳେ ମୋ ଚୁଟି ଗୁଡ଼ା ସବୁ ଆଖି ଉପରକୁ ପଳେଇ ଆସୁଥିଲା। ଯେଉଁ ଷ୍ଟ୍ରେଟ୍ ଷ୍ଟ୍ରେଟ୍ ମୋର ବହୁତ ଥିଲା ବୋଲି ସେ ସାମ୍ନାକୁ ପଳେଇ ଆସୁଥିଲା। ତେଣୁ ମୋତେ ଭାରି ଇରିଟେଟ୍ ଲାଗୁଥିଲା, କ'ଣ ଗୋଟେ ଆକ୍ସନ୍ କିଛି ରିଆକ୍ସନ୍ ଦେଲା ବେଳକୁ ଚୁଟି ଗୁଡ଼ା ସାମ୍ନାରେ ଥିବ, ଆଖିର ଏକ୍ସପ୍ରେସନ୍ ଜଣାପଡ଼େନି। ତେଣୁ ମୁଁ ପସନ୍ଦ କରିବି ଯେ ଯେଉଁଟା ଆଖିର ରିଆକ୍ସନ୍ ଦେଖିଲା ଭଳିଆ ଲାଗିବ ଆଣ୍ଡ ଚୁଟି ଭଲ ଦେଖାଯିବ, ଏଇ ପ୍ୟାଟର୍ନ ଷ୍ଟାଇଲଟା ଅବିକା ଭଲ ଲାଗୁଛି। ଆଗ ଦିନରେ କ'ଣ ହେଇପାରେ ମୁଁ କିଛି ଜାଣିନି। ମୋତେ ବେସିକାଲି ଫର୍ମାଲ୍ ପ୍ୟାଣ୍ଟ ପିନ୍ଧିବାକୁ ଜମାରୁ ଭଲ ଲାଗେନି ଆଣ୍ଡ ମୋତେ ଲାଗେ ଯେ ସେ ପ୍ୟାଣ୍ଟ ମୋତେ ହେଉଛି ସୁଟ୍ କରେନି। ଯେଉଁ ଫର୍ମାଲର, ଏକ୍ଜାକ୍ଟଲି ଫର୍ମାଲର ପ୍ୟାଣ୍ଟ ଯେଉଁଗୁଡ଼ାକ ଥାଏ, ପ୍ଲିଟ୍ ଥିବ, ପ୍ଲିଟ୍ ଥାଇକିନା ଷ୍ଟ୍ରେଟ୍ ଥିବ, ମୋତେ ଜମାରୁ ଭଲ ଲାଗେନି ପିନ୍ଧିବା ପାଇଁ। ଆଣ୍ଡ ମୋତେ ଲାଗେ ଯେ ମୋ ବଡ଼ିକୁ ସେ ସୁଟ୍ କରୁନି ଆଣ୍ଡ ବଡ଼ିଟା ହିଲ୍ ହିଲ୍ ମାନେ ହଲିଲା ଭଳିଆ ଲାଗୁଛି। ମୋତେ ଜମାରୁ ଭଲ ଲାଗେନି ପିନ୍ଧିବା ପାଇଁ। ଆଉ ବେଶୀ ଭଲ ଲାଗେ ମୋତେ ହେଉଛି ହାଫ୍ ପ୍ୟାଣ୍ଟ ପିନ୍ଧିବା ପାଇଁ ତା ଅପେକ୍ଷା। ମୋତେ ଭଲ ଲାଗେ ଟ୍ରାଡ଼ିସନାଲ୍ ୱେୟାର୍, ଯେଉଁଟାକି ସମ୍ବଲପୁରୀ ପ୍ୟାଟର୍ନ ହେଇଥିବ। ଇଭିନ୍ ମୋତେ ଧୋତି ପଞ୍ଜାବୀ ପିନ୍ଧିବାକୁ ବି ବହୁତ ଭଲ ଲାଗେ ଆଣ୍ଡ କିଛି ଫଙ୍କସନ୍ ମଧ୍ୟ ମୁଁ ଧୋତି ଆଉ ପଞ୍ଜାବୀ ପିନ୍ଧିବା ପାଇଁ ମୁଁ ପସନ୍ଦ କରେ। ଆଣ୍ଡ ଖଦି ହେଲା, ସମ୍ବଲପୁରୀ କଷ୍ଟ୍ୟୁମ୍ ହେଲା, ମୋତେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଗୋଟେ ଡ୍ରେସ୍ ମୁଁ ପିନ୍ଧିନି, ଯେଉଁଟାକି ମୁଁ ଯେତେବେଳେ ହିରୋ ହେବାକୁ ଆସିଲି ବା ମୁଁ ଯେତେବେଳେ ଷ୍ଟାଇଲ୍ ବିଷୟରେ ଜାଣିଲି, ସେତେବେଳେ ସେ ଷ୍ଟାଇଲ୍ଟା ଚାଲିଯାଇଥିଲା, ବେଲ୍ ବଟମ୍। ଯେଉଁ ବେଲ୍ ବଟମ୍ ପ୍ୟାଟର୍ନଟା ହେଉଛି କିଛି ଦିନ ପାଇଁ ମଝିରେ ଆସିଲା, ପୁଣି ପଳେଇଲା। ତ ମୁଁ ଚେଷ୍ଟା କରିବି ଯେ ପୁଣି ବେଲ୍ ବଟମ୍, ଟିକେ ହାଲକା ବେଲ୍ ବଟମ୍ ପିନ୍ଧିବା ପାଇଁ। ମୋତେ ସେଇ ଷ୍ଟାଇଲ୍ଟା ମୁଁ ପିନ୍ଧିନି, ତେଣୁ ବେଲ୍ ବଟମ୍ଟା ପିନ୍ଧିବା ପାଇଁ ମୋତେ ପସନ୍ଦ କରିବି। ମୋତେ ୟେଲୋ କଲର୍ଟା ହେଉଛି ଭଲ ଲାଗେନି। ଭଲ ଲାଗେନି ମାନେ ସେ ଇନ୍ the sense କି କିଏ ପିନ୍ଧିଲେ ମୋତେ ଭଲ ଲାଗେ, ଠିକ୍ ଅଛି, କିନ୍ତୁ ମୋତେ ପର୍ସନାଲି ମୋର ୟେଲୋ କଲର୍ର କୌଣସି ସାର୍ଟ ନାହିଁ। ତେଣୁ ୟେଲୋ କଲର୍ ମୋତେ ଦେଖିଲେ ଭଲ ଲାଗେ, ବଟ୍ ପିନ୍ଧିବା ପାଇଁ ମୋତେ ହେଉଛି ଭଲ ଲାଗେନି, ଜମାରୁ ଭଲ ଲାଗେନି ୟେଲୋ କଲର୍ଟା ପିନ୍ଧିବା ପାଇଁ। ବେଶୀ ନୁହଁ, ଯେତିକି ରିକ୍ୱାୟାର୍ଡ଼ ଅଛି, ଯେତିକି ପିନ୍ଧିଲେ ଠିକ୍ ଲାଗିବ। ପୁରା ଗହଣାରେ ଲଦି ହେବା ପାଇଁ ମୋତେ ଜମାରୁ ଭଲ ଲାଗେନି। ହଁ, ରିଙ୍ଗ ପିନ୍ଧିବା ପାଇଁ ଭଲ ଲାଗେ, ବେଳେବେଳେ ପିନ୍ଧିବା ପାଇଁ ଭଲ ଲାଗେ। ଇୟରିଙ୍ଗସଟା ମୋର ସବୁବେଳେ ଥାଏ, କାରଣ ହେଉଛି କାନ ଭିତରୁ ମୁଁ ଯଦି ବାହାର କରିଦେବି, ସେଇଟା ବହୁତ ହେଉଛି ବନ୍ଦ ହେଇଯିବ। କିନ୍ତୁ ବାଧ୍ୟତାମୂଳକ ସେଇଟା ହେଉଛି ପିନ୍ଧିବାକୁ ପଡ଼େ। ଆଣ୍ଡ ବଡ଼ ପିନ୍ଧିବା ପାଇଁ ମୋତେ ଭଲ ଲାଗେନି। ଛୋଟ ଛୋଟ ପିନ୍ଧିବ, ଜଣା ପଡ଼ୁଥିବ ଯେ କାନରେ ଇଏ ପିନ୍ଧିଛି, କିନ୍ତୁ ଅଧିକା ଷ୍ଟାଇଲ୍ ଲାଗୁନଥିବ, କିନ୍ତୁ ପିନ୍ଧିଲା ଭଳିଆ ଲାଗୁଥିବ। ସେଇଥିପାଇଁ ମୋତେ ଏଇ ଯେତିକି ରିକ୍ୱାୟାର୍ଡ଼ ଜିନିଷ ଅଛି, ମୋତେ ପିନ୍ଧିବା ପାଇଁ ଭଲ ଲାଗେ। ହଁ, ମୋତେ ୱାଚ୍ ପିନ୍ଧିବା ପାଇଁ ଭଲ ଲାଗେ। ବିଭିନ୍ନ କଲର୍ର ୱାଚ୍ ପିନ୍ଧିବା ପାଇଁ ଭଲ ଲାଗେ। ଆଣ୍ଡ ଯେଉଁ ଡ୍ରେସ୍ ପିନ୍ଧେ, ସେଇ ଡ୍ରେସ୍ କମ୍ବିନେସନ୍ ୱାଚ୍ ପିନ୍ଧିବା ପାଇଁ ମୋତେ ଭଲ ଲାଗେ। ଷ୍ଟିଲ୍ ପ୍ୟାଟର୍ନ ମୋତେ ଭଲ ଲାଗେ। ମୋତେ ଗୋଲ୍ଡେନ୍ କଲର୍ର ୱାଚ୍ ପିନ୍ଧିବାକୁ ଜମାରୁ ଭଲ ଲାଗେନି। ମୋତେ ଯଦି କିଏ ଗୋଲ୍ଡେନ୍ କଲର୍ ଦିଏ ବି, ମୁଁ ସେଇଟା ହେଉଛି ରହି ରହି ସେଇଟା ସଢ଼ିଯାଏ ପଛେ, ମୁଁ କେବେ ଗୋଲ୍ଡେନ୍ କଲର୍ ୱାଚ୍ ପିନ୍ଧେନି। ମୋତେ ବିଲକୁଲ ପସନ୍ଦ ନାହିଁ ହେଉଛି ଗୋଲ୍ଡେନ୍ କଲର୍ ୱାଚ୍ ପିନ୍ଧିବା। ମୋତେ ହେଉଛି ସିଲଭର କଲର୍ ୱାଚ୍ ପିନ୍ଧିବା ମୋତେ ଭଲ ଲାଗେ। ଆଣ୍ଡ ବ୍ଲାକ୍ର ଲେଦର ଜୋତା ପିନ୍ଧିବି, ମୋ ଲେଦରର ୱାଚ୍ ପିନ୍ଧିବା ପାଇଁ ମୋତେ ଭଲ ଲାଗେ। ଆଟିଟ୍ୟୁଡ଼ ହେଉଛି ଡେଫିନେଟଲି ଗୋଟେ ପର୍ସନାଲିଟି ଆଣ୍ଡ ଗୋଟେ ଗୋଟେ ଜାଗାରେ ସେଇଟା ହେଉଛି ଏନହାନ୍ସ କରେ ପର୍ସନାଲିଟିକୁ, କିନ୍ତୁ ସବୁ ଜାଗାରେ ଆଟିଟ୍ୟୁଡ଼ଟା ହେଉଛି ଭଲ ଲାଗେନି। ମୁଁ ତ ଆଜି ପର୍ଯ୍ୟନ୍ତ କେବେ, ସମସ୍ତେ ଜାଣିଥିବେ ଓଡ଼ିଶାର ସବୁ ଦର୍ଶକମାନେ ଯେ ମୁଁ କେବେ ଆଟିଟ୍ୟୁଡ଼ ଆଜି ପର୍ଯ୍ୟନ୍ତ କେବେ ମେଣ୍ଟେନ୍ କରିନି। ମୋତେ ଭଲ ଲାଗେନି, ମୁଁ ତାକୁ କ୍ୟାରି ବି କେବେ କରିପାରେନି। ତ ସମସ୍ତଙ୍କ ସହିତ ମୋତେ ମିଶିବା ପାଇଁ ଭଲ ଲାଗେ, ସମସ୍ତଙ୍କ ସହିତ କଥା ହେବା ପାଇଁ ଭଲ ଲାଗେ। ଆଣ୍ଡ ଯେଉଁ ଜାଗାରେ ସୁଟିଂ ହୁଏ, ସେଠି ଯେଉଁମାନେ ସବୁ ଥାଆନ୍ତି, ଦର୍ଶକମାନେ ଥାଆନ୍ତି, ସେମାନଙ୍କ ସହିତ ମିଶେ। ଯେତେ ଜଣ ଆସନ୍ତି ମୋ ପାଖରୁ ଅଟୋଗ୍ରାଫ ନେବା ପାଇଁ, ମୁଁ ସମସ୍ତଙ୍କୁ ଅଟୋଗ୍ରାଫ ଦିଏ। ଆଣ୍ଡ ମୋ ସହିତ ଯେଉଁମାନେ ସବୁ ଆସନ୍ତି, ସେମାନଙ୍କ ସହିତ ମୁଁ ଫଟୋ ଉଠାଇଥାଏ। ତେଣୁ ମୋତେ ଭଲ ଲାଗେ ଲୋକମାନଙ୍କ ସହିତ ମିଶିବା ପାଇଁ। ଆଣ୍ଡ ମୋତେ ଲାଗେ ଯେ ଲୋକମାନଙ୍କ ସହିତ ମିଶିଲେ ତୁମର ପର୍ସନାଲିଟି ଆହୁରି ବଢ଼ିବ, କମିବନି କେବେ ବି। କାରଣ ଯଦି ଯେତେ ଜଣଙ୍କ ସହିତ ଆପଣମାନେ ମିଶିବେ, ସେତିକି ଆପଣଙ୍କ ହାର୍ଟଟା ବୁଝିପାରିବ ଯେ ଲୋକଙ୍କ ରିକ୍ୱାରମେଣ୍ଟଟା କ'ଣ, ସେମାନେ କ'ଣ ଚାହୁଁଛନ୍ତି, ସେମାନେ ଗୋଟେ ଆର୍ଟିଷ୍ଟ ଠାରୁ କ'ଣ ଅଧିକା ଏକ୍ସପେକ୍ଟ କରୁଛନ୍ତି। ତାହେଲେ ଯାଇ ନିଜକୁ ଆମେ ସୁଧାରି ପାରିବା ଆଣ୍ଡ ଆମର ଆକ୍ଟିଂ, ଆମର ଡିରେକ୍ସନ୍, ଆମର କାମରେ ଆମେ ତାକୁ ସୁଧାର ଆଣିପାରିବା। ବେସିକାଲି ହେଉଛି ଯେଉଁ କମ୍ବିନେସନ୍ ସାର୍ଟ ଆଣ୍ଡ ଜିନ୍ସର ସେଇ ପ୍ୟାଟର୍ନରେ ଦର୍ଶକମାନେ ମୋତେ ଭଲ ପାଆନ୍ତି। ଆଣ୍ଡ କୌଣସି ଫଙ୍କସନ୍ରେ ଯେତେବେଳେ ନୂଆ ଲୁକ୍ସ ମୁଁ ଆଣେ, ଯେତେବେଳେ ତୁ ଥା ମୁଁ ଯାଉଛି ସେବେଳକୁ ମୁଁ ପୁରା ଝଡ଼ି ଯାଇଥିଲି ଆଣ୍ଡ ଚୁଟି ପୁରା ଠିଆ ଥିଲା ଆଣ୍ଡ ତାର ପ୍ୟାଣ୍ଟ ସାର୍ଟ କମ୍ବିନେସନ୍ ପୁରା ଟାଇଟ୍ ପ୍ୟାଣ୍ଟ, ଟାଇଟ୍ର ସେତେବେଳେ ନୂଆ ଷ୍ଟାଇଲ୍ ସେମିତି ଟାଇଟ୍ସର ଆସୁଥିଲା। ତ ଯେଉଁମାନେ ସବୁ ଦେଖିଲେ କହିଲେ, "ଏ ନୂଆ ଲାଗୁଛି, ମାନେ ବଢ଼ିଆ ଲାଗୁଛି, ଗୋଟେ ନୂଆ ଗେଟଅପ୍ରେ ଏତେ ଦିନ ପରେ ଆସିଲ, ଗୋଟେ ନୂଆ ଗେଟଅପ୍ରେ ଆସିଲ।" ସମସ୍ତଙ୍କୁ ପସନ୍ଦ ଲାଗିଲା ସେଇ ଯେଉଁ ଷ୍ଟାଇଲ୍ଟା ଆଣ୍ଡ ସେଇ ପ୍ୟାଟର୍ନଟା। ସେ ପର୍ଯ୍ୟନ୍ତ ଆମ ଇଣ୍ଡଷ୍ଟ୍ରିରେ ସେଇ ପ୍ୟାଟର୍ନଟା ସେ ପର୍ଯ୍ୟନ୍ତ ଆସିନଥିଲା। ଯେତେବେଳେ ତୁ ଥା ମୁଁ ଯାଉଛି ରୁଷି ସେଇ ଆଣିଲି, ତ ଛୋଟ ଚୁଟି କେହି କରୁନଥିଲେ। ଫ୍ୟାସନ୍, ମୁଁ ମୋର ଯେଉଁ ଧାରଣା ଅଛି, ନିଜକୁ ଭଲ ଦେଖାଯିବା ପାଇଁ ଫ୍ୟାସନ୍ ସବୁବେଳେ ଆସିଛି। ଆଣ୍ଡ ସେଇ ଫ୍ୟାସନ୍ଟା ନିହାତି ଭାବରେ ଯଦି ଜଣେ କ୍ୟାରି କରିପାରୁଛି, ତା ଦ୍ୱାରା ଯଦି ସେ ଭଲ ଦେଖାଯାଉଛି, ତାହେଲେ ସେ ଫ୍ୟାସନ୍ଟାକୁ ନିଜେ ଆଡ଼ପ୍ଟ କରିବା ଉଚିତ। ନହେଲେ ମୁଁ ଯେମିତି କହିଲି, ଜଣେ ହେଲ୍ଦି ପର୍ସନ୍ ହେଇଥିବ, ସେ ପୁଣି ଟାଇଟ୍ସ ପିନ୍ଧିକି ଥିବ, ଯେମିତି ଏପଟୁ ପୁଚକିନା ବାହାରିଗଲାଣି, ଏଠୁ ପୁଚକିନା ବାହାରିଗଲାଣି, ସେମିତି ଗୋଟେ ଅଡ଼୍ ଦେଖାଯାଏ ଷ୍ଟାଇଲ୍ ଚାଲିଛି ବୋଲି। କିନ୍ତୁ ଯଦି ସିଏ ନିଜକୁ ଦେଖିବ ଯେ ମୋତେ କେଉଁ ଷ୍ଟାଇଲ୍ଟା ଭଲ ଲାଗୁଛି, ମୁଁ ସେଇ ପ୍ୟାଟର୍ନର ମୁଁ ଜିନ୍ସ ପିନ୍ଧିବି, ସେଇ ପ୍ୟାଟର୍ନର ସାର୍ଟ ପିନ୍ଧିବି କି ଟି ସାର୍ଟ ପିନ୍ଧିବି, ଯେଉଁଟା ତାକୁ ଭଲ ଲାଗିବ, ତାହେଲେ ଭଲ, ସେଇଟା ଭଲ। ନହେଲେ ଚୁଟି ଷ୍ଟ୍ରେଟ୍ କରିଥିବ, ଦେଖିଲା ବେଳକୁ ତାକୁ କ୍ୟାରି କରିପାରୁନଥିବ, ଲମ୍ବା ଚୁଟି ରଖୁଥିବ, ତାକୁ ଠିକ୍ରେ ମେଣ୍ଟେନ୍ ତା ମୁହଁକୁ ସୁଟ୍ କରୁନଥିବ। ପ୍ରଥମେ ଜଣେ ଜାଣିବା ଦରକାର ଯେ ମୋତେ କେଉଁଟା ଭଲ ଲାଗୁଛି, ମୋତେ ଲମ୍ବା ଚୁଟି ଭଲ ଲାଗୁଛି ନା ସର୍ଟ ଚୁଟି ଭଲ ଲାଗୁଛି, ମୋତେ ଚିପା ପ୍ୟାଣ୍ଟ ଭଲ ଲାଗୁଛି ନା ଢିଲା ପ୍ୟାଣ୍ଟ ଭଲ ଲାଗୁଛି। ଯେଉଁଟା ଭଲ ଲାଗୁଛି ସେଇ ହିସାବରେ ସେ ଷ୍ଟାଇଲ୍ଟାକୁ ମେଣ୍ଟେନ୍ କରିବା ଉଚିତ। ମୁଁ ଯାହା କହିଲି ଷ୍ଟାଇଲ୍ ବିଷୟରେ, ମୁଁ ମୋର ପଣ୍ଡା ଡଲ୍ମାନଙ୍କର କସମ ଖାଇ କହୁଛି ଯେ ମୁଁ ଯାହା ଷ୍ଟାଇଲ୍ ବିଷୟରେ କହିଲି, ସବୁଗୁଡ଼ାକ ମୁଁ ଯାହା କରେ ସବୁଗୁଡ଼ାକ ଆପଣମାନଙ୍କୁ ଜଣେଇଛି। ତେଣୁ ପ୍ଲିଜ୍ ମୋତେ ଏଇ ଯେଉଁ କଏଦୀରୁ ମୋତେ ରିଲିଫ୍ କରନ୍ତୁ ଆଣ୍ଡ ମୋତେ ଘରକୁ ଯିବାକୁ ଦିଅନ୍ତୁ।